ରିକ୍ରିଏସନ ଭୁବନେଶ୍ୱର ଦଳ।
ବର୍ତ୍ତମାନ ରୁଟି ତିଆରି ଚାଲିଛି। ଦେଖ, କି ସୁନ୍ଦର ଭାବରେ ଗୋଟେ ଗୋଟେ ଆଣୁଛି। ଆଣିଲା ପରେ ଏପଟେ ଛାଡୁଛି।
Hello guys, welcome to my YouTube channel ବୋଲନାଥର। ବର୍ତ୍ତମାନ ଆମର ସେକେଣ୍ଡ ଡେରେ ଆପଣଙ୍କୁ ସ୍ୱାଗତ କରି ମୁଁ ବୋଲ ଷ୍ଟାର୍ଟ କରୁଛି। ଆଉ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିଯିବା ଖେଳ କେମିତି ଭାବରେ ମ୍ୟାଚ୍ ହେଉଛି ଆଉ କେତେ ଗୋଲ୍ ହେଲେଣି। ଆଉ ଭିଡ଼ିଓ ଭଲ ହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରି ଆସନ୍ତୁ।
ତା ସରିଲା ପରେ ଆସନ୍ତୁ। ସରିଲା ପରେ ଆସନ୍ତୁ।
ରାତି ନୁହେଁ। ଆମକୁ ଦିଅ।
ଦର୍ଶକ ବନ୍ଧୁ, ବିଶେଷ ଘୋଷଣା ଏବଂ ଖେଳାଳିମାନଙ୍କ ପାଇଁ ଖୁସି, ତାଙ୍କୁ 500 ଟଙ୍କା ପୁରସ୍କାର ଦିଆଯିବ।
ଆଙ୍କିସିଙ୍ଗି ସରପଞ୍ଚଙ୍କ ତରଫରୁ ଗୋଟାଏ ଜୋରଦାର କରତାଳି ଦର୍ଶକ ବନ୍ଧୁ। 1000 ଟଙ୍କା ଆଜ୍ଞା, 1000 ଟଙ୍କା, ଆଉ ଗୋଟେ ଜୋରଦାର କରତାଳି।
ପଇସା ଆସିଲାଣି।
ଭଲ ପାଉଥିବା ଲଡ଼ୁବାବାଙ୍କର ପରମ ଭକ୍ତ, ଲଡ଼ୁ ଶରଣକୁଳ ଅଞ୍ଚଳରେ ଯେତେ ସବୁ କାର୍ଯ୍ୟକ୍ରମ, ଏସବୁ କାର୍ଯ୍ୟକ୍ରମକୁ ସହଯୋଗର ହାତ ବଢ଼େଇ ଦେଉଥିବା ଏଇଭଳି ଏକ ମହାନ ବ୍ୟକ୍ତିତ୍ୱ ସେ ହେଉଛନ୍ତି ଶ୍ରୀଯୁକ୍ତ ତ୍ରିନାଥ ବିଶ୍ୱାଳ। ଆମମାନଙ୍କ ଗହଣରେ ପହଞ୍ଚିଛନ୍ତି। ପ୍ରଭୁ ଲଡ଼ୁବାବା ତାଙ୍କର ଉତ୍ତରୋତ୍ତର ମଙ୍ଗଳ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ। ବାବାଙ୍କ ଶ୍ରୀଚରଣାରବିନ୍ଦରେ ଆମର ପ୍ରାର୍ଥନା।
ନାଇଁ।
ଏପଟେ ପିଲାମାନଙ୍କର ଟିକେ ହାଲାଗୁଲା କମି ଯାଇଛି, ଟିକେ ଜୋରଦାର ହାଲାଗୁଲା ହଉ ପିଲେ। ହଁ,
ଯୋଉ ବାପା ହଉଛି କଣ କିରେ, ଏଇଟା ସିଲେକ୍ସନ କରିଦେବି ଦେଖିବି। ଏଇଠି ଚାରି ଜଣଟା ହଁ ଏ ଗୋଲ ସାଙ୍ଗେ ସାଙ୍ଗେ ଗାଡି
ଜୋରଦାର କରତାଳି ହଉ ଦର୍ଶକ ବନ୍ଧୁ, ପିଲାମାନେ ଖେଳାଳିମାନଙ୍କ ପାଇଁ ଆହୁରି ଜୋରଦାର କରତାଳି। ଖେଳାଳିମାନଙ୍କୁ ଉତ୍ସାହିତ କରନ୍ତୁ। ଖେଳ ନିର୍ଣ୍ଣାୟକ ହବ। ଉଭୟ ପକ୍ଷ ଲଢୁଆ ଦଳ, ଆକ୍ରମଣ ପ୍ରତି ଆକ୍ରମଣ ଚାଲିଛି। ଶେଷ ମୁହୂର୍ତ୍ତରେ ଆହୁରି ଚିତ୍ତାକର୍ଷକ ହେବ ଖେଳ। ସମସ୍ତେ ଜୋରଦାର କରତାଳି ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରନ୍ତୁ। ପିଲାମାନେ ହେଇଯାଉ ଗୋଟେ ହାଲ୍ଲା ଗୁଲ୍ଲା। ହଁ,
ଏମିତି ଆମ ପିଲା।
ବାହାରିବ ତ ସେଇଠି ଜଗା ହବ, ଯାହା ହଉଛି ହବ।
ଆଜି ବହୁତ ସୁନ୍ଦର ଲଢ଼େଇ ହେଇଛି ଉଭୟ ଦଳ ଭିତରେ। ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି। କାଲି ନିର୍ଣ୍ଣାୟକ ହେଇଯାଇଥିଲା ଖେଳ। ଉତ୍କଳ ସ୍ପୋର୍ଟିଂ ଜଟଣୀକୁ 1-0 ଗୋଲରେ ପରାସ୍ତ କରିଥିଲା ସ୍ପୋର୍ଟସ ହୋଟେଲ କଟକ ଦଳ। ଆଜି କିନ୍ତୁ ଭଞ୍ଜନଗର ଫୁଟବଲ କ୍ଲବ ପ୍ରଥମାର୍ଦ୍ଧରୁ ଆକ୍ରମଣ କରି ଚାଲିଥିବା ବେଳେ ପ୍ରତି ଆକ୍ରମଣ କରି ନିଜକୁ ଏଜି ରିକ୍ରିଏସନ ଭୁବନେଶ୍ୱର ଦଳ ଅନେକ ସୁଯୋଗ ପାଇଛନ୍ତି, ଅନେକ ସୁଯୋଗ ହାତଛଡ଼ା କରିଛନ୍ତି, କେହି କାହାକୁ ଗୋଲ ଦେଇପାରିନାହାନ୍ତି। ଆମର ନିର୍ଣ୍ଣୟ ନେବେ ମୁଖ୍ୟ ରେଫରୀ, ଆମର ଅନୁଷ୍ଠାନର ବରାଡ଼ ପରାମର୍ଶ କରୁଛନ୍ତି କୋଉ ପଟେ ଆମେ।
ବିଚାର ବିମର୍ଶରେ ସିଦ୍ଧାନ୍ତ ନିଆଯାଉ। ଯେତିକି ଡେରି ହେବ ସେତିକି ଅନ୍ଧାର ଆସିବ। ପଶ୍ଚିମ ପଟ ଠିକ ଅଛି, ସିଦ୍ଧାନ୍ତ ନିଆଯାଇଛି। ପଶ୍ଚିମ ପଟେ ଟାଇବ୍ରେକର ପଦ୍ଧତି ଅବଲମ୍ବନ ହେବ। ଭଲେଣ୍ଟିୟର୍ସ ଭାଇମାନେ, ଯେଉଁମାନେ ପଶ୍ଚିମ ପଟ ଗୋଲ ପୋଷ୍ଟ ପାଖରେ ଅଛନ୍ତି, ଦୟାକରି ସାଇଡ୍ ହେଇଯାଆନ୍ତୁ। ଗୋଲ ପୋଷ୍ଟ ପାଖରୁ ସାଇଡ୍ ହେଇଯାଆନ୍ତୁ। ବର୍ତ୍ତମାନ ରୁଟି ତିଆରି ଚାଲିଛି। ଦେଖ କି ସୁନ୍ଦର ଭାବରେ ଗୋଟେ ଗୋଟେ ଆଣୁଛି, ଆଣିଲା ପରେ ଏପଟେ ଛାଡୁଛି। ରେଡି ରେଡି ଆଉ ଓକେ ହେଇଗଲା।